ଚଳିତ ମାସ 12 ଡିସେମ୍ବର 2022 ତାରିଖରେ ଗୁଣୁପୁର ବାଇପାସ୍ ଛକ ନାଗଭୂଷଣ ପ୍ରତିମୂର୍ତ୍ତିଠାରେ ସିପିଆଇଏମ୍ଏଲ୍ ଲିବରେସନର ଝାରଖଣ୍ଡ ପଲିଟି ବ୍ୟୁରୋ ସଦସ୍ୟ ଜନାର୍ଦ୍ଦନ ପ୍ରସାଦ ଓ ଆନ୍ଧ୍ରପ୍ରଦେଶର ଏନ୍ ମୂର୍ତ୍ତି ଏବଂ ରାଜ୍ୟ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର, ରାଧାକାନ୍ତ ସେଠୀ, ଶ୍ରମିକ ନେତା ମହେନ୍ଦ୍ର ପରିଡ଼ା, କୃଷକ ନେତା ଅଶୋକ ପ୍ରଧାନ ସମେତ ରାଜ୍ୟ ନେତୃବୃନ୍ଦ ସହ ପ୍ରତିନିଧିମାନେ ପୁଷ୍ପ ମାଲ୍ୟାର୍ପଣ କରିବା ସହ ଆଦିବାସୀମାନଙ୍କ ପାରମ୍ପରିକ ନାଚ ଗୀତ ସହ ଏକ ବିଶାଳ ଶୋଭାଯାତ୍ରା ବାହାରି ଗୁଣୁପୁର ପୁରୁଣା ବସ୍ଷ୍ଟାଣ୍ଡଠାରେ ଜନସଂକଳ୍ପ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସାଧାରଣ ସଭାରେ ରାଜ୍ୟ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର ସମେତ ସିପିଆଇଏମ୍ଏଲ୍ ଲିବରେସନ କେନ୍ଦ୍ର କମିଟି ସଭ୍ୟ ଜନାର୍ଦ୍ଦନ ପ୍ରସାଦ ଓ ଆନ୍ଧ୍ରପ୍ରଦେଶର କେନ୍ଦ୍ର କମିଟି ସଭ୍ୟ ଏନ୍ ମୂର୍ତ୍ତି, ରାଧାକାନ୍ତ ସେଠୀ, ମହେନ୍ଦ୍ର ପରିଡ଼ା, ସବିତା ବରଜ, ମୁରଲୀ ବେହେରା, ମନ୍ଦାକିନୀ ସେଠୀ, ବୃନ୍ଦାବନ ବିଡ଼ିକା ଅନ୍ୟାନ୍ୟ ସାଥୀମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନୀତି ବିରୁଦ୍ଧରେ ଉଦ୍ବୋଧନ ଦେଇଥିଲେ। ଦାବି ସମୂହ ହେଲା: 1, ଗଣତନ୍ତ୍ର ବଞ୍ଚାଅ ଓ ଦେଶ ବଞ୍ଚାଅ। 2, ସମ୍ବିଧାନ ବଞ୍ଚାଓ, ଦେଶ ବଞ୍ଚାଓ, ଫାସିବାଦ ହଟାଅ, ଦେଶ ବଞ୍ଚାଅ। 3, ଦେଶରେ ଗରିବ ଲୋକମାନଙ୍କ ଉପରେ ବୁଲଡୋଜର ରାଜକୁ ବନ୍ଦ କରାଯାଉ। 4, କେନ୍ଦ୍ର ସରକାର ଆଣିଥିବା ଜଙ୍ଗଲ ଆଇନ 2022 ଓ ଗ୍ରାମ ସଭାକୁ ଅକାମୀ କରିବା ଚକ୍ରାନ୍ତକୁ ବନ୍ଦ କରିବା। 5, ସମସ୍ତଙ୍କୁ ସିଲିଂ ବହିର୍ଭୂତ ଜମି, ଜଙ୍ଗଲ ଜମି, ଘର ଢିଅ ପଟ୍ଟା ଯୋଗାଇ ଦିଆଯାଉ। 6, ଧାନର ସହାୟତା ମୂଲ୍ୟ କୁଇଣ୍ଟାଲ 3000 ଟଙ୍କା ସହ ଭାଗଚାଷୀମାନଙ୍କୁ ଚାଷୀର ମାନ୍ୟତା ପ୍ରଦାନ କରାଯାଉ। 7, ବିଦ୍ୟୁତ ଆଇନ ବାତିଲ କରାଯାଉ। ଏହି କଥା ନିବେଦନ କରିଛନ୍ତି ତିରୁପତି ଗମାଙ୍ଗ, ରାଜ୍ୟ କମିଟି ସଭ୍ୟ, ସିପିଆଇଏମ୍ଏଲ୍ ଲିବରେସନ, ରାୟଗଡ଼ା, ଓଡ଼ିଶା। ଗୁଣପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।